ବହୁତ ସଫ୍ଟ ଆଉ ବହୁତ ମାନେ ୟମି ରେସିପିଟି ନିଶ୍ଚିତ ଭାବରେ କରିକି ଖାଆନ୍ତୁ ଆଉ ଛୋଟ ଛୁଆ ତ ଏନ୍ଜୟ କରିକି ଖାଇପାରିବେ, ବହୁତ ନରମ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର and Jay Jagannath. Welcome back to my channel Nirupa Mahanta. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ସୁସ୍ଥ ଥିବେ ମଧ୍ୟ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ ଯାଉଛି ମଟନ୍ କୋରମା ରେସିପି। ତ ମୁଁ ଏ ମଟନ୍ କୋରମା ରେସିପିଟିକୁ ପ୍ରେସର କୁକର୍ରେ କରିବା ପାଇଁ ଯାଉଛି। ତ ବହୁତ ଇଜିଲି ଆଉ ବହୁତ ଟେଷ୍ଟି ହେଇପାରିବ। ତ ଯେଉଁମାନେ ଖାଇଛନ୍ତି ଆଉ ଯେଉଁମାନେ ମଟନ୍କୁ ଭଲ ପାଆନ୍ତି ଆଉ ମଟନ୍ର ପ୍ରତ୍ୟେକଟି ଆଇଟମ୍କୁ ଭଲ ପାଆନ୍ତି, ଭାବୁଛି ସ୍କିପ୍ ନ କରି ଦେଖିବେ। ତ କ'ଣ କ'ଣ ଏଥିରେ ସାମଗ୍ରୀ ପଡ଼ୁଛି, କେମିତି ପ୍ରୋସେସ୍ରେ ମୁଁ ମଟନ୍ କୋରମା ରେସିପି ତିଆରି କରୁଛି, ଆଉ ଚାଲନ୍ତୁ ଡେରି ନକରି ଆମେ ମଟନ୍ କୋରମା ରେସିପିଟି ଷ୍ଟାର୍ଟ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହାଫ୍ କେଜି ମଟନ୍ ନେଇଯାଇଛି। ତ ୟାକୁ ବହୁତ ଭଲ ଭାବରେ ମୁଁ ଧୋଉଛି ଆଉ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିବା ନିହାତି ଆବଶ୍ୟକ। ତାପରେ ମୁଁ 3ରୁ 4ଟି ବଡ଼ ସାଇଜ୍ର ପିଆଜ କାଟି ଦେଇଛି ଆଉ ପିଆଜ ଏଥିରେ ଟିକେ ଅଧିକ ପଡ଼ିଥାଏ। ତ ୟାକୁ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ତାପରେ ମୁଁ ନେଇଯାଇଛି କାଜୁ ବାଦାମ, ଦେଖନ୍ତୁ। ତ ୟାକୁ ହାଲକା ଉଷୁମ ପାଣିରେ କିଛି ସମୟ ବତୁରେଇବା ପାଇଁ ଛାଡ଼ିଦେବି। ତାପରେ ୟାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ତ ତାପରେ ମୁଁ ନେଉଛି ଦହି, ହଳଦୀ ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଏବଂ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ରୋଜ୍ ୱାଟର୍ ମଧ୍ୟ ଦେଇଛି। ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଏଇଠି ନେଇଯାଇଛି କାଜୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ ନଡ଼ିଆ କୋରା ମଧ୍ୟ ଦେଇଦେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ଆମେ ସେ କଟା ହେଇଥିବା ପିଆଜକୁ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଧୀରେ ଧୀରେ ଆମର ଇଏ ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଧୀରେ ଧୀରେ ଇଏ ମେରୁନ୍ ହେଇ ଆସିଲାଣି। ତ ୟାକୁ ଛାଣିକି ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତାପରେ ମୁଁ ପ୍ରେସର୍ କୁକର୍ରେ ନେଇଯାଇଛି ସୋରିଷ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାପରେ ଆମେ ପକାଇବା କିଛି ଖଡ଼ି ମସଲା, ଯେଉଁଟାକି କୁହାଯାଏ ଡାଲଚିନି, ଗୁଜୁରାତି, ଲବଙ୍ଗ, ଏସବୁକୁ ପକାଇଦେଲୁ। ଯେଉଁଟା ପ୍ୟାକେଟ୍ ଆସେ ଆମର, ସେଇଟା ମୁଁ ସମୁଦାୟ ପକାଇ ଦେଇଛି। ଦେଖନ୍ତୁ, ତାପରେ ଆମେ ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ଆମର ଗରମ ହେଇଗଲା, ଦେଖନ୍ତୁ। ତାପରେ ଆମେ ଏଥିରେ ମାଂସ ଆଡ଼୍ କରିବା। ଆଉ କିଛି ବି ମସଲା ଏଥିରେ ଆଡ଼୍ କରିବାର ନାହିଁ, ଡାଇରେକ୍ଟ ମାଂସ ଆଡ଼୍ କରିବା। ଦେଖନ୍ତୁ, ମାଂସକୁ ମୁଁ ପକାଇଦେଲି। ମାଂସ ପକାଇଲା ପରେ ଆମେ ଯେଉଁ ଗୋଳେଇକି ରଖିଥିବା ଦହି ଏବଂ ଆମର ମସଲା, ଯେଉଁ ଶୁଖା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସେଥିରେ ମୁଁ ଆଡ଼୍ କରିଥିଲି ରୋଜ୍ ୱାଟର୍, ଏସବୁକୁ ପକାଇଦେଲି। ତ ତାପରେ ମୁଁ କିଛି ଅଦା ରସୁଣ ପେଷ୍ଟ କରିଛି, ତାକୁ ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ସେ ପେଷ୍ଟକୁ ମଧ୍ୟ ମୋର ଆଡ଼୍ କରିଦେଉଛି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବ। ଦେଖନ୍ତୁ, ମୁଁ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ତ ତାପରେ ଆମେ ଧ୍ୟାନ ରଖିବା ଉଚିତ ଯେ ପ୍ରେସର୍ କୁକର୍ର ଘୋଡ଼ଣୀଟିକୁ ଉପରେ ହିଁ ଘୋଡ଼େଇଥିବା, ତ ପୁରା ସିଲ୍ କରିକି ଘୋଡ଼େଇବାନି, କାହିଁକିନା ଆମର ମଝିରେ ମଝିରେ ଚେକ୍ କରିବାର ଅଛି। ତ ତାପରେ ଆମର କିଛି ମସଲା ବି ଆହୁରି ଆଡ଼୍ କରିବା ବାକି ଅଛି। ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ମସଲା ଆଡ଼୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ହାଲକା ଉପରେ ଘୋଡ଼ଣୀ ଘୋଡ଼େଇକି ଆମେ ରଖିବା ଏବଂ ମଝିରେ ମଝିରେ ଚେକ୍ କରୁଥିବା। ତ ଏମିତି ଭାବରେ। ତାପରେ ଆମେ ଯେଉଁ ରଖିଛନ୍ତି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି, ୟାକୁ ବର୍ତ୍ତମାନ ଆମେ ଆଡ଼୍ କରିବା ମାଂସରେ। ତ ଦେଖନ୍ତୁ, ମୁଁ ୟାକୁ ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଲାଷ୍ଟ ମସଲା ଆଡ଼୍ କରିବାର ଥିଲା, ଯେଉଁଟାକି ପିଆଜକୁ ଆମେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ତ ସେଇଟା ଲାଷ୍ଟ ମସଲା ଆଡ଼୍ କରିବାର ଥିଲା, ତ ୟାକୁ ଆମେ ଆଡ଼୍ କରିଦେଇଛେ। ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସବୁ ମସଲା ଆଡ଼୍ କରିବା ଭିତରେ ଅଧା ପୁରା ମାନେ ମଟନ୍ ସିଝି ଯାଇଛି, ତ ଦେଖିପାରୁଥିବେ। ଆଉ ଯେଉଁ ଅଧା ସିଝିବା ପାଇଁ ବାକି ଅଛି, ତାକୁ ଆମେ ପାଣି ଦେଇଦେବା। ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଟିକେ ଆଉ ଟିକେ ମିକ୍ସ କରିଦେବା। ତ ତାପରେ ଆମେ ଭଲସେ ଘୋଡ଼ଣୀ ଦେଇ 3ଟା ସିଟି ବଜେଇବା। 3ଟା ସିଟିରେ ଆମର ମଟନ୍ କୋରମା ରେଡ଼ି ହେଇଯିବ। ତ ଦେଖନ୍ତୁ, ମୋର 3ଟା ସିଟି ବାଜିଯାଇଛି, ତ ମଟନ୍ କୋରମା ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବହୁତ ସଫ୍ଟ ଆଉ ବହୁତ ମାନେ ୟମି ରେସିପିଟି। ନିଶ୍ଚିତ ଭାବରେ କରିକି ଖାଆନ୍ତୁ, ଆଉ ଛୋଟ ଛୁଆ ତ ଏନ୍ଜୟ କରିକି ଖାଇପାରିବେ, ବହୁତ ନରମ।
ଫ୍ରେଣ୍ଡସ୍, ଦେଖିଲେ ଆଜିର ମଟନ୍ କୋରମା ରେସିପି। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ, ବିଲକୁଲ ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି, ଏଇଟା ବିଲକୁଲ ବି ଭୁଲନ୍ତୁନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।